ଆଇସିସି ମେନ୍ସ ଟି-20 ବିଶ୍ୱକପ୍ 2026ର ରୋମାଞ୍ଚ ଏବେ ଚରମ ସୀମାରେ ପହଞ୍ଚିଛି। 20ଟି ଦଳକୁ ନେଇ ଆରମ୍ଭ ହୋଇଥିବା ଏହି ମହାସମର ଏବେ ସୁପର-8 ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ସେମିଫାଇନାଲ ଦୌଡ଼ ଅତ୍ୟନ୍ତ ଜଟିଳ ହୋଇପଡ଼ିଛି। ଗତ 12ଟି ମ୍ୟାଚ୍‌ରେ ଅପରାଜେୟ ରହିଥିବା ଭାରତୀୟ ଦଳ ପାଇଁ ଏବେ ଏକ ବଡ଼ ସଙ୍କଟ ସୃଷ୍ଟି ହୋଇଛି। ରବିବାର ଅହମ୍ମଦାବାଦରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ 76 ରନର ଶୋଚନୀୟ ପରାଜୟ ଭାରତର ଟାଇଟଲ ଡିଫେଣ୍ଡ କରିବା ସ୍ୱପ୍ନକୁ ଧୂଳିସାତ କରିଦେଇପାରେ। ସୁପର-8 ପର୍ଯ୍ୟାୟରେ ଆଠଟି ଦଳକୁ ଦୁଇଟି ଗ୍ରୁପରେ ବିଭକ୍ତ କରାଯାଇଛି। ପ୍ରତ୍ୟେକ ଗ୍ରୁପର ଶୀର୍ଷ ଦୁଇଟି ଦଳ ସେମିଫାଇନାଲକୁ ଯିବେ। ଜିତିଲେ 2 ଅଙ୍କ, ମ୍ୟାଚ୍ ବାତିଲ ହେଲେ 1 ଅଙ୍କ ଏବଂ ହାରିଲେ ଶୂନ୍ୟ ଅଙ୍କ ମିଳିବାର ବ୍ୟବସ୍ଥା ରହିଛି। ଯଦି ଦୁଇଟି ଦଳର ଅଙ୍କ ସମାନ ରହେ, ତେବେ ନେଟ୍ ରନ୍ ରେଟ୍ ହିଁ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ। ଦକ୍ଷିଣ ଆଫ୍ରିକା ପ୍ରଥମ ମ୍ୟାଚ୍‌ରେ ଭାରତକୁ ବଡ଼ ବ୍ୟବଧାନରେ ହରାଇ 2 ଅଙ୍କ ସହ +3.800 ରନ୍ ରେଟ୍ ହାସଲ କରି ତାଲିକାରେ ଶୀର୍ଷରେ ରହିଛି। ଦକ୍ଷିଣ ଆଫ୍ରିକା ପ୍ରଥମେ ବ୍ୟାଟିଂ କରି 188 ରନ୍ କରିଥିବା ବେଳେ ଭାରତ ମାତ୍ର 111 ରନରେ ଅଲଆଉଟ୍ ହୋଇଯାଇଥିଲା। ଏହି ବଡ଼ ପରାଜୟ ଯୋଗୁଁ ଭାରତର ରନ୍ ରେଟ୍ -3.800କୁ ଖସି ଆସିଛି, ଯାହା ଭାରତକୁ ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନକୁ ଠେଲି ଦେଇଛି। ଏହି ଗ୍ରୁପରେ ଜିମ୍ବାୱେ ଏବଂ ୱେଷ୍ଟଇଣ୍ଡିଜ୍ ଏପର୍ଯ୍ୟନ୍ତ କୌଣସି ମ୍ୟାଚ୍ ଖେଳିନାହାନ୍ତି। ଭାରତ ପାଇଁ ଏବେ ସେମିଫାଇନାଲ ରାସ୍ତା କଷ୍ଟକର ହୋଇପଡ଼ିଛି। ଭାରତକୁ ଏହାର ପରବର୍ତ୍ତୀ ଦୁଇଟି ଯାକ ମ୍ୟାଚ୍ କେବଳ ଜିତିବାକୁ ହେବ ନାହିଁ, ବରଂ ବଡ଼ ବ୍ୟବଧାନରେ ଜିତି ନିଜର ରନ୍ ରେଟ୍ ସୁଧାରିବାକୁ ପଡ଼ିବ। ଯଦି ଗ୍ରୁପର ତିନୋଟି ଦଳ ଦୁଇ ଦୁଇଟି ମ୍ୟାଚ୍ ଜିତନ୍ତି, ତେବେ ଖରାପ ରନ୍ ରେଟ୍ ଯୋଗୁଁ ଭାରତ ବିଶ୍ୱକପରୁ ବିଦା ହୋଇପାରେ। ଅନ୍ୟପଟେ ଗ୍ରୁପ୍ ଟୁରେ ଇଂଲଣ୍ଡ ଏକ ବିଜୟ ସହ +2.550 ରନ୍ ରେଟ୍ ପାଇ ଶୀର୍ଷରେ ରହିଛି। ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହେବାରୁ ଉଭୟଙ୍କୁ 1-1 ଅଙ୍କ ମିଳିଛି। ଶ୍ରୀଲଙ୍କା ନିଜର ପ୍ରଥମ ମ୍ୟାଚ୍ ହାରି ଶେଷ ସ୍ଥାନରେ ରହିଛି। ଟୁର୍ଣ୍ଣାମେଣ୍ଟର ପ୍ରଥମ ସେମିଫାଇନାଲ 4 ମାର୍ଚ୍ଚରେ ଏବଂ ଦ୍ୱିତୀୟ ସେମିଫାଇନାଲ 5 ମାର୍ଚ୍ଚରେ ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯିବ। ବିଶ୍ୱକପର ମହାଲଢ଼େଇ ବା ଫାଇନାଲ ମ୍ୟାଚ୍ 8 ମାର୍ଚ୍ଚରେ ଅହମ୍ମଦାବାଦରେ ଅନୁଷ୍ଠିତ ହେବ। ତେବେ ଯଦି ପାକିସ୍ତାନ ଫାଇନାଲକୁ ଯାଏ, ତେବେ ସମୀକରଣରେ କିଛି ପରିବର୍ତ୍ତନ ହୋଇପାରେ। ଭାରତୀୟ ପ୍ରଶଂସକମାନେ ଏବେ ଆଶା ରଖିଛନ୍ତି ଯେ ଟିମ୍ ଇଣ୍ଡିଆ ଜବରଦସ୍ତ ପ୍ରତ୍ୟାବର୍ତ୍ତନ କରି ସେମିଫାଇନାଲରେ ନିଜ ସ୍ଥାନ ପକ୍କା କରିବ। କ୍ରିକେଟର ଏହିପରି ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମର ନୂତନ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ।